ବିଧାନସଭାରେ ରୁଚିକା ତାତି। ଗୃହରେ ବିଜେପି ଛାତ୍ରୀ ରୁଚିକା ଆତ୍ମହତ୍ୟା ତାତି ଦେଖିବାକୁ ମିଳିଛି। ବିରୋଧୀଙ୍କ ହୋହାଲା, ପ୍ରଶ୍ନକାଳ ଚାଲିପାରିଲାନି। ସିବିଆଇ ତଦନ୍ତ ଦାବି କରିଛନ୍ତି ବିଜେପି ଏବଂ କଂଗ୍ରେସ। ଏ ଗୋଟେ ସମ୍ବେଦନଶୀଳ ଘଟଣା ଏବଂ ଏ ଘଟଣାର ସିବିଆଇ ତଦନ୍ତ ସେମାନେ ଦାବି କରିଛନ୍ତି ଯେ ଏବଂ ସିବିଆଇ ତଦନ୍ତ ହେଲେ ସତ ସାମ୍ନାକୁ ଆସିବ। କାରଣ ଯେଉଁ ସୁଇସାଇଡ୍ ନୋଟ୍ ରୁଚିକା ଆତ୍ମହତ୍ୟା କରିଥିବା ରୁମ୍ରୁ ବା ପଦାକୁ ଆସିଛି, ସେଥିରେ ଯାହା ସେ ଉଲ୍ଲେଖ କରିଛନ୍ତି, ୟା ପଛରେ ରାଗିଂ ଥିବା, ସିନିୟର ଛାତ୍ରୀମାନେ ତାଙ୍କୁ ହଇରାଣ ହରକତ କରିଥିବା କଥା ଉଲ୍ଲେଖ ରହିଛି ଏବଂ ଏ ଘଟଣାର ତୁରନ୍ତ ତଦନ୍ତ କରାଯାଉ ଏବଂ ଏହାକୁ ବନ୍ଦ କରାଯାଉ। ଏଭଳି ରାଗିଂ ଜମା ବି ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଗ୍ରହଣୀୟ ନୁହେଁ। ଏ ତାତିକୁ ନେଇ ବିଧାନସଭାରେ ବିରୋଧୀମାନେ ଉଠାଇଛନ୍ତି ଏବଂ ଯେଉଁଥିପାଇଁ ବାଚସ୍ପତିଙ୍କୁ ପ୍ରଥମେ ପ୍ରଶ୍ନକାଳକୁ ବାତିଲ କରିବାକୁ ପଡ଼ିଥିଲା, ଗୃହକୁ ମୁଲତବୀ କରିବାକୁ ପଡ଼ିଥିଲା। ଗୃହ ମଧ୍ୟଭାଗକୁ ଆସି ବିରୋଧୀ ସଦସ୍ୟମାନେ ହଟ୍ଟଗୋଳ କରିଥିଲେ ଏବଂ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସର ସଦସ୍ୟମାନେ ସିବିଆଇ ତଦନ୍ତ ଦାବି କରିଛନ୍ତି।
ପ୍ରଶ୍ନ ଉଠୁଛି ଯେ ରୁଚିକା ମହାନ୍ତି କ'ଣ ପାଇଁ ହତ୍ୟା କଲେ, ତାର ପଛରେ କିଏ ଦାୟୀ, କଲେଜ କର୍ତ୍ତୃପକ୍ଷ ଦାୟୀ କି କେଉଁ ଅନ୍ୟ କେଉଁ କାରଣରୁ ସେ ଆତ୍ମହତ୍ୟା କଲେ, ତାର ଗୋଟେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବା ପାଇଁ ଆଜି ଆମେ ଦାବି ରଖିଥିଲୁ ଏବଂ ଆଜି ଆହୁରି ମଧ୍ୟ ଦାବି ରଖୁଛୁ ଯେ ୟାର ଉପରେ ଗୋଟେ ସ୍ୱତନ୍ତ୍ର ଆଲୋଚନା ହଉ। ଏଇଟା କେବଳ ବିଜେପି କଲେଜର ଘଟଣା ନୁହେଁ, ସମଗ୍ର ଓଡ଼ିଶାରେ ଏଭଳି ଘଟଣା ଘଟି ଆସୁଛି। ତାକୁ ତାର ପ୍ରତିକାର ପାଇଁ ସରକାର ଗୋଟେ ଠୋସ୍ ପଦକ୍ଷେପ ନିଅନ୍ତୁ।
ଆପଣ ଦେଖନ୍ତୁ, ଏଇଟା ଗୋଟେ ସମ୍ବେଦନଶୀଳ ଇସ୍ୟୁ। ଆମେ ଚାହୁଁଥିଲୁ ଆଗ ରୁଲିଂ ଦିଅନ୍ତୁ ଏବଂ ଆ ଉପରେ ଆଲୋଚନା ହଉ, ତାପରେ ସିଷ୍ଟମଟା ଚାଲୁ। ଆମେ ନିଶ୍ଚିତ ଭାବରେ ତାପରେ ଆମର ଦାବି ଥିଲା ଯେ ଆ ଉପରେ ବିଶେଷ ଆଲୋଚନା ହଉ ଏବଂ କାହିଁକି ରୁଚିକା ମହାନ୍ତିର ଆତ୍ମହତ୍ୟା ହେଲା ଆଉ ଓଡ଼ିଶା କାହିଁକି ରାଗିଂରେ ତୃତୀୟ ସ୍ଥାନରେ।
ବିରୋଧୀ ଦଳ ଜାଣି ଶୁଣିକିରି କେବଳ ବିଧାନସଭାକୁ ବନ୍ଦ କରିବା ପାଇଁ ଇଏ ହେଉଛି ତାଙ୍କର ଏକ ପ୍ରୟାସ। କାରଣ ଅନେକ ଗୁରୁତ୍ୱପୂର୍ଣ୍ଣ ଆଜି କୋଶ୍ଚିନ୍ ମଧ୍ୟ ବି ଥିଲା, ଯେଉଁଟାକି ବିଶେଷ ଆଲୋଚନା ହେଇପାରିଥାନ୍ତା, କିନ୍ତୁ ତାକୁ କରେଇ ଦେଲେ ନାହିଁ। ଏବଂ ରାଜ୍ୟ ସରକାର, ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଯିଏ ହେଉନା କାହିଁକି, ଆଇନ ତ ଯାହା ଦରକାର ପଡ଼େ ତାକୁ ସେ ଠୋସ୍ ରୂପେ କାର୍ଯ୍ୟକ୍ରମ କରନ୍ତି।
ପ୍ରଶାନ୍ତ ସ୍ୱାଇଁ ବରିଷ୍ଠ ସହଯୋଗୀ ସିଧାସଳଖ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ପ୍ରଶାନ୍ତ, ପ୍ରଥମେ ଟିକେ ଅପଡେଟ୍ ରଖିଦିଅନ୍ତୁ ଯେ ବିଧାନସଭାରେ ବର୍ତ୍ତମାନ କ'ଣ ଚାଲିଛି।
ଦେଖନ୍ତୁ ମନୋଜ, ଯେଭଳି ରୁଚିକା ଆତ୍ମହତ୍ୟା ପ୍ରସଙ୍ଗକୁ ନେଇକି ସାରା ରାଜ୍ୟରେ ଗୋଟେ ପ୍ରକାର ଉଦ୍ବେଗ ପ୍ରକାଶ ପାଇଛି। ଜଣେ ମେଧାବୀ ଛାତ୍ରୀ କିଭଳି ଭାବରେ ରାଗିଂର ଶିକାର ହୋଇଛନ୍ତି, ମାନସିକ ଯନ୍ତ୍ରଣାରେ ଆତ୍ମହତ୍ୟା କରିଛନ୍ତି, ଏ ପ୍ରସଙ୍ଗ ମଧ୍ୟ ଆଜି ବିଧାନସଭାରେ ଉଠିଥିଲା। ମୁଁ ଏଠି କହିବାକୁ ଚାହିଁବି ମନୋଜ, ଆପଣ ଯେଭଳି ଚାହୁଁଥିଲେ ବିଧାନସଭାର ପ୍ରଶ୍ନକାଳ ଆଜି ଧୋଇଯାଇଥିଲା। ଏହି ପ୍ରସଙ୍ଗକୁ ନେଇକି ବିରୋଧୀ ନାରାବାଜି କରିଥିଲେ, ପ୍ରଶ୍ନକାଳ ଚାଲିପାରିନଥିଲା ଏବଂ ପୁରା ସରଗରମ ଆଲୋଚନା ହେଇଥିଲା ଯେତେବେଳେ ଶୂନ୍ୟକାଳ ଆସିଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଚାଲିଛି ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ଚାଲିଛି। କିନ୍ତୁ ଆପଣ ପ୍ରଶ୍ନକାଳ କଥା କୁହନ୍ତୁ ବା ଯେଉଁ ରହିଥିଲା ତାପରେ ଶୂନ୍ୟକାଳ କଥା କୁହନ୍ତୁ, ଏ ଦୁଇ ସମୟରେ ବିଧାନସଭାରେ ଆଜି ରୁଚିକା ପ୍ରସଙ୍ଗକୁ ନେଇକି ବେଶ ସରଗରମ ତାତି ଦେଖିବାକୁ ମିଳିଥିଲା। ପ୍ରଥମେ ଯେତେବେଳେ ପ୍ରଶ୍ନକାଳ ଆରମ୍ଭ ହୋଇଥିଲା, ସେତେବେଳେ ଉଭୟ ବିଜେପି ଏବଂ କଂଗ୍ରେସର ସଦସ୍ୟମାନେ ବାଚସ୍ପତିଙ୍କ ପୋଡ଼ିୟମ ପାଖକୁ ଆସିଥିଲେ, ନାରାବାଜି କରିଥିଲେ, କହିଥିଲେ ଏ ଗୋଟେ ସ୍ପର୍ଶକାତର ପ୍ରସଙ୍ଗ, ଇଏ ଗୋଟିଏ ଘଟଣା ନୁହେଁ, ସାରା ରାଜ୍ୟର ବିଭିନ୍ନ କଲେଜରେ ଶିକ୍ଷାନୁଷ୍ଠାନରେ ଏଭଳି ଘଟଣା ଘଟୁଛି, ତେଣୁ ଆକୁ ଗୁରୁତ୍ୱର ସହ ନିଆଯାଉ, ତା ଉପରେ ଆଲୋଚନା କରାଯାଉ ଏବଂ କିଭଳି ଭାବରେ ରାଗିଂକୁ ରୋକି ହେବ ସେ ନେଇକି ସରକାର ପଦକ୍ଷେପ ନିଅନ୍ତୁ। କିନ୍ତୁ ବାଚସ୍ପତି ସେତେବେଳେ କହିଥିଲେ ଆମେ ଶୂନ୍ୟକାଳରେ ଆଲୋଚନା କରିବା, କିନ୍ତୁ ତାକୁ ବିରୋଧୀ ଶୁଣିନଥିଲେ, ଯେଉଁଥିପାଇଁ କି ପ୍ରଶ୍ନକାଳ ଆଉ ଆଗେଇ ପାରିନଥିଲା। ତେଣୁ ଗୃହ ମୁଲତବୀ ରହିଥିଲା, 11:30 ଯାଏ ମୁଲତବୀ ରହିଥିଲା। ଯେତେବେଳେ ମୁଲତବୀ ସମୟ ସରିଥିଲା, 11:30ରେ ଗୃହ ପୁଣି ଆରମ୍ଭ ହୋଇଥିଲା, ସେତେବେଳେ ପୁଣି ଏହି ପ୍ରସଙ୍ଗ ଉଠିଥିଲା। ଶୂନ୍ୟକାଳରେ ଯିଏ ଅଛନ୍ତି ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ମାଝୀ ଏ ପ୍ରସଙ୍ଗ ଉଠାଇଥିଲେ, ଯିଏ ଅଛନ୍ତି ବିରୋଧୀ ଦଳର ଉପ ସଭାପତି, ଯିଏ ଅଛନ୍ତି ଉପନେତା ବିରୋଧୀ ଦଳର ବିଷ୍ଣୁ ସେଠୀ, ସେ ମଧ୍ୟ ପ୍ରସଙ୍ଗ ଉଠାଇଥିଲେ। କଂଗ୍ରେସର ମଧ୍ୟ ତାରାପ୍ରସାଦ ବାହିନୀପତି, ସୁରେଶ ରାଉତରାୟ ଏମାନେ ମଧ୍ୟ ଏ ପ୍ରସଙ୍ଗକୁ ଉଠାଇଥିଲେ ଯେ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ଯେହେତୁ ରହିଛି, ତେଣୁ ତା ଉପରେ ପ୍ରଥମେ ଆଲୋଚନା କରାଯାଉ। ଏବଂ ବିରୋଧୀମାନଙ୍କର ଯେଉଁ ଦାବି ରହିଛି ଯେ ଯେଉଁ ରାଜ୍ୟରେ ସରକାରଙ୍କର ଯେଉଁ ଆଣ୍ଟି ରାଗିଂ ସେଲ୍ ଯେଉଁ ରହିବା କଥା, ତା ମଧ୍ୟ ଠିକ୍ ଭାବରେ କାର୍ଯ୍ୟକାରୀ ହେଉନାହିଁ। ତା ସହିତ ଯେଉଁମାନେ ଆତ୍ମହତ୍ୟା କରୁଛନ୍ତି, ବିଜେପି ଗୋଟେ ବଡ଼ ଅଭିଯୋଗ କରିଛି, ପାଖାପାଖି ଯେଉଁ 5 ବର୍ଷ ଭିତରେ 3163 ଜଣ ଛାତ୍ରଛାତ୍ରୀ ରାଗିଂ କାରଣରୁ ଆତ୍ମହତ୍ୟା କଲେଣି।
ହଉନାହିଁ, ବିଲକୁଲ ବିଲକୁଲ।
ତେଣୁ ଏ ଗୋଟିଏ ଘଟଣା ନୁହେଁ, ଏ ପୁରା ପ୍ରସଙ୍ଗ ଉପରେ ସରକାର ତାଙ୍କର ଜବାବ ରଖନ୍ତୁ ଏବଂ ଆବଶ୍ୟକ ଯଦି ପଡ଼େ ନୂଆ ଆଇନ ଆସୁ ର୍ୟାଗିଂକୁ ରୋକିବା ପାଇଁ, ଆଣ୍ଟି ର୍ୟାଗିଂ ଲ ଗୋଟେ ନୂଆ ଆସୁ ଏବଂ ସେଥିରେ ଆଇନକୁ କଡ଼ାକଡ଼ି କରାଯାଉ, ଯାହାଦ୍ୱାରା ଏହା ରୋକାଯାଇପାରିବ।
ବିଲକୁଲ ପ୍ରଶାନ୍ତ, ଏ ସ୍ୱାଭାବିକ ଭାବେ କଥା ଆସିବା କଥା, जो जो ଅଭିଯୋଗ ଗୁଡ଼ିଏ ଏ ପ୍ରସଙ୍ଗକୁ ନେଇକି ଆସୁଛି, ଆଣ୍ଟି ରାଗିଂ କମିଟି ରହିଛି, ବୈଠକ ବସୁନାହିଁ, 5 ବର୍ଷରେ 3100 ଛାତ୍ରଛାତ୍ରୀ ଆତ୍ମହତ୍ୟା କରିଛନ୍ତି ବୋଲି ଯେଉଁ କୁହାଯାଉଛି। ଆମ ସହିତ ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ରହିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ସାର୍, 5 ବର୍ଷରେ 3100 ଛାତ୍ରଛାତ୍ରୀ ଆତ୍ମହତ୍ୟା କରିଛନ୍ତି, ଆକୁ ରୋକିବା ପାଇଁ ଭରପୁର ପ୍ରୟାସ କରୁଛନ୍ତି ରାଜ୍ୟ ସରକାର। ଯେଉଁ କମିଟି ଗଠନ କରାଯାଉଛି, ଯେଉଁ ନିୟମ ପ୍ରଣୟନ କରାଯାଉଛି, ତାକୁ କଲେଜ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏମାନେ ମାନୁନାହାନ୍ତି। ଆଣ୍ଟି ରାଗିଂ କମିଟି ରହିଛି, କିନ୍ତୁ ତାର ବୈଠକ ବସୁନାହିଁ, ଯାହାର ଫଳ ଏଇଆ ରୁଚିକା ମହାନ୍ତିଙ୍କ ଭଳି ଛାତ୍ରଛାତ୍ରୀମାନେ ଆତ୍ମହତ୍ୟା କରୁଛନ୍ତି।
ନାଇଁ, ଦେଖନ୍ତୁ ମନୋଜ, ଏଟା ଡେଫିନେଟଲି ଗୋଟେ ସେନ୍ସିଟିଭ ଇସ୍ୟୁ ଆଉ ନିଶ୍ଚିତ ଭାବେ କୋଉଠି ନା କୋଉଠି ଲ୍ୟାକୁନା ରହୁଛି। ଯୋଉ ଇମ୍ପ୍ଲିମେଣ୍ଟେସନ, ଯୋଉ ବର୍ତ୍ତମାନର ନିୟମ ଅଛି, ସେଥିରେ କୌଣସି ଅସୁବିଧା ନାହିଁ। କଥାଟା ହଉଛି ଇମ୍ପ୍ଲିମେଣ୍ଟେସନ। ଯଦି ଇମ୍ପ୍ଲିମେଣ୍ଟେସନ ଠିକ ଭାବରେ ହବ, ତାହେଲେ ଦେଖିବେ ଆପଣ ଏସବୁ ରାଗିଂକୁ ରୋକାଯାଇପାରିବ। ଫର ଏକ୍ସାମ୍ପଲ, ମୂଳରୁ ତାଙ୍କୁ ଷ୍ଟୁଡେଣ୍ଟ ମାନଙ୍କୁ ରିଟର୍ନ ଲେଖି ନିଆଯିବ ଯେ ଯିଏ ରାଗିଂ କରିବ ସିଏ ରେଷ୍ଟ୍ରିକ୍ଟେଡ ହେବ ଲାଇଫ, ତାହେଲେ କିଛି ହନ୍ତାନି, ବହୁତ ରୂପେ କମିଯାଆନ୍ତା। କିନ୍ତୁ ଆଉ ଗୋଟେ ବି କଥା ୟାର ଆଙ୍ଗେଲ ଅଛି। ନମ୍ବର ୱାନ୍ ହେଉଛି, ଆପଣ ଯୋଉ ଫିଗର ଦେଲେ 3500, ଏଟା ଖାଲି ରାଗିଂ ପାଇଁ ବୋଧ ହୁଏ ନୁହେଁ। ଏ ଯୋଉ ଛାତ୍ରଛାତ୍ରୀ ଆତ୍ମହତ୍ୟା କରିଛନ୍ତି, ତା ଭିତରେ ଅନ୍ୟାନ୍ୟ କାରଣ ବି ରହିଛି। ତ ଆଉ ଗୋଟେ ମନୋଜ, ବହୁତ ଇମ୍ପୋର୍ଟାଣ୍ଟ କଥା ହଉଛି ଯେ ମା ବାପା ମାନେ, ପ୍ୟାରେଣ୍ଟସ୍ ମାନେ ବି ତାଙ୍କର ପିଲାମାନଙ୍କୁ, ଆମର ପିଲାମାନଙ୍କୁ ଆଉ ଟିକେ ମେଣ୍ଟାଲି ଟଫ୍ ହବାକୁ ଶିଖେଇବା ଉଚିତ।
ହଁ ଆଜ୍ଞା,
ଆପଣ ଏଇ ଯୋଉ କଲେଜରେ ରାଗିଂ ହଉଛି, ଯଦି ଏଇଥିରେ ଭାଙ୍ଗି ପଡ଼ିବେ ଆଉ ଆତ୍ମହତ୍ୟା କରିବେ, ତାହେଲେ ଜୀବନରେ ତ ଅନେକ ରାଗିଂ ଆସିବ।
ବିଲକୁଲ,
କର୍ମ ସ୍ଥାନରେ ଯୋଉଥିରେ ଆପଣ କାମ କରୁଛନ୍ତି, ସେ ରାଗିଂ ଆସିବ। ଦୁନିଆ ଜାଗାରେ ଷ୍ଟେପ୍ ବାଇ ଷ୍ଟେପ୍ ଏଭଳିଆ ଡିଫିକଲ୍ଟିଜ ଆସିବ। ଆପଣ କେମିତି ଲାଇଫକୁ ଫେସ୍ କରିବେ?
ଆଜ୍ଞା,
ତେଣୁ ଠିକ ଅଛି, ଆମେ ଆହୁରି ଏ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ଆଉ government should be more careful. ଆଉ ଯିଏ ଅଥରିଟିଜ ଅଛନ୍ତି, କଲେଜ ଅଥରିଟିଜ, ସେମାନେ they should also be more careful. ଦିଟା କଥା ମନୋଜ, ୟାକୁ ନେଇକି ରାଜନୀତି ହବା କଥା ନୁହେଁ, କାହିଁକିନା it's a very sensitive matter. ଦ୍ୱିତୀୟ କଥା ହଉଛି, ଇଏ ସବୁ ତ ସତ୍ତ୍ୱେ ବି ଆପଣଙ୍କର ପ୍ୟାରେଣ୍ଟସ୍ ମାନଙ୍କୁ ଟିକେ ଆମ ପିଲାମାନଙ୍କୁ ମେଣ୍ଟାଲି ଟଫ୍ ହବା ଶିଖେଇବା ଉଚିତ, କାହିଁକି ନା ଆପଣ ଯଦି ରାଗିଂକୁ ଡରିକି।
ବିଲକୁଲ। କିନ୍ତୁ ସାର୍ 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 ସାର୍, ଆଉ ଗୋଟେ କଥା, ଯେତେବେଳେ ପିଲାଟି ରାଗିଂର ଶିକାର ହେଉଛି, ଯାହାଙ୍କ ଦାୟିତ୍ୱରେ ବାପା ମା ମାନେ ତାଙ୍କୁ ଛାଡ଼ିଛନ୍ତି, ସେମାନଙ୍କ ପାଖରେ ଏ ଅଭିଯୋଗ ପହଞ୍ଚିବା ପରେ ମଧ୍ୟ ସେମାନେ ସେତିକି ତତ୍ପରତା ଦେଖାଉନାହାନ୍ତି।
ଡେଫିନେଟଲି ଆପଣ ଯାହା କହିଲେ ମନୋଜ, ମୁଁ ସେଥିରେ ଫୁଲ୍ଲି ଆଗ୍ରି କରୁଛି। ଯେମିତି ଇମ୍ପ୍ଲିମେଣ୍ଟ ହବା କଥା, ଯୋଉ ଲ ଅଛି ଆମର ଆଣ୍ଟି ରେଗିଂ ଲ, ସେଟା ହଉନାହିଁ। ଯୋଉମାନେ କଲେଜର ଯୋଉ ଅଥରିଟିଜ ଅଛନ୍ତି, ସେମାନେ ବି କେୟାରଲେସ୍ ହେଇଯାଉଛନ୍ତି। ମୁଁ ଏ ସବୁକୁ ମାନୁଛି। ଏ ସବୁର ଷ୍ଟ୍ରେନ୍ଥେନ୍ ହବା କଥା, ମୋର କେୟାରଫୁଲ ହବା କଥା କଲେଜ ଅଥରିଟିଜ ମାନେ। ଯୋଉମାନେ କେୟାରଫୁଲ ହଉନାହାନ୍ତି, ଗଭର୍ଣ୍ଣମେଣ୍ଟ ସେ କଲେଜ ଅଥରିଟିଜ ମାନଙ୍କ ବିରୁଦ୍ଧରେ ଆକ୍ସନ ନେବା ଉଚିତ। But at the same time ଆମେ ବି ପ୍ୟାରେଣ୍ଟସ୍ ହିସାବରେ ଆମର ପିଲାମାନଙ୍କୁ ଟଫ୍ ହବା ଶିଖେଇବା ଉଚିତ, କାହିଁକିନା ଜୀବନରେ ବହୁତ କ୍ଷେତ୍ରରେ ରାଗିଂ ଆସିବ, କେବଳ କଲେଜରେ ନୁହେଁ, ସବୁ ଜାଗାରେ ଟଫ୍। ଆପଣଙ୍କୁ ଜୀବନଟା ହଉଛି ଗୋଟେ ରଣକ୍ଷେତ୍ର, ଆପଣଙ୍କୁ ଫାଇଟ୍ କରିକି ଆଗକୁ ଯିବାକୁ ପଡିବ। ଆଉ ଆପଣ ଯଦି କଲେଜରୁ ଭାଙ୍ଗି ପଡିବେ ଆଉ ସୁଇସାଇଡ କରିବେ, ତାହେଲେ ତ ଗଲା।
ବିଲକୁଲ ବିଲକୁଲ,
ତାହେଲେ there is something wrong ଯେତେବେଳେ ଟ୍ରେନିଂ ଦିଆହଉଛି ଆମ ପିଲାମାନଙ୍କୁ ଫ୍ୟାମିଲି ଲେଭେଲରେ।
ବିଲକୁଲ, ହଁ,
ତ ତେଣୁ ଏ ସବୁର ଗୋଟେ ଚେଞ୍ଜ ହେବା କଥା ମନୋଜ। ଆଇନଟା ଯୋଉ ଅଛି, ତାକୁ ଭଲ ଭାବେ ଇମ୍ପ୍ଲିମେଣ୍ଟ କରାଯିବା ଉଚିତ। କଲେଜ ଅଥରିଟିଜ ମାନେ ଭଲରେ ତାଙ୍କ କାମ କରିବା ଉଚିତ। ଯୋଉ କଲେଜ ଅଥରିଟିଜ ମାନେ ଭଲରେ କାମ କରୁନାହାନ୍ତି, ଗଭର୍ଣ୍ଣମେଣ୍ଟ ତାଙ୍କ ଏଗେନଷ୍ଟରେ ଆକ୍ସନ ନେବା ଉଚିତ। ଆଉ but at the same time family ଲେଭେଲରେ ବି ଆମେ ପିଲାଙ୍କୁ ଆଉ ଟିକେ ମେଣ୍ଟାଲି ଟଫ୍ ହବାକୁ ଶିଖେଇବା ଉଚିତ, ନହେଲେ ଏଇଟା ବନ୍ଦ ହେବ।
ବିଲକୁଲ ସାର୍, ନିହାତି ରୂପେ ବାପା ମା ଯଦି ଚାହିଁବେ ନିଜ ନିଜ ପିଲାଙ୍କୁ ସେଇଭଳି ଭାବେ ଗଢ଼ି ତୋଳିବେ ଏବଂ ଏଭଳି ଗୋଟେ ଗୋଟେ ଘଟଣାକୁ ସେମାନେ ସାମ୍ନା କରିପାରିବେ। ପ୍ରଶାନ୍ତ, ହଁ କୁହନ୍ତୁ।
ଦେଖନ୍ତୁ, ଯେଭଳି ଭାବରେ ଆଇନ ରହିଛି, ଆଣ୍ଟି ର୍ୟାଗିଂ ସେଲ୍ ମଧ୍ୟ ରହିଛି। ଏଠି ପ୍ରଶ୍ନ ଉଠୁଛି ଯେ ସେଲ୍ ଠିକ୍ ଭାବରେ କାମ କରୁଛି କି ନାହିଁ, ଯେଉଁ ସମୟରେ ହଷ୍ଟେଲ ଗୁଡ଼ିକୁ ଯାଞ୍ଚ କରିବା କଥା ସେ ଯାଞ୍ଚ କରାଯାଉଛି କି ନାହିଁ, ଏସବୁକୁ ପ୍ରଶ୍ନକୁ ମଧ୍ୟ ନେଇକି ବିରୋଧୀ ସରକାରଙ୍କୁ ଘେରିଛନ୍ତି। ଏବଂ ତାଙ୍କ କହିବା କଥା କେବଳ ସ୍କ୍ୱାଡ୍ କଲେ ହେବନି, ଜିଲ୍ଲାପାଳଙ୍କ ସ୍ତରରେ ମଧ୍ୟ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା, କଲେଜକୁ ଯେଭଳି ସେମାନେ ଯିବା କଥା ତା ମଧ୍ୟ କାମ କରୁଛି କି ନାହିଁ, ସିଏ ହେଉଛି ଗୋଟେ ବଡ଼ କଥା। ତାପରେ ଆଉ ଗୋଟେ ପ୍ରଶ୍ନ ଉଠୁଛି, ଆର୍ କେ ରାଘବନ କମିଟି ଗୋଟେ ରହିଛି ଯାହାକି ସୁପାରିଶ କରିଥିଲା ଆଣ୍ଟି ର୍ୟାଗିଂକୁ ନେଇକି ବା ର୍ୟାଗିଂ କିଭଳି ରୋକାଯାଇପାରିବ। ସେ କମିଟିର ପ୍ରସ୍ତାବକୁ ସରକାର କେତେ ଗ୍ରହଣ କରିଛନ୍ତି, କଲେଜ ଗୁଡ଼ିକରେ ସେସବୁ କେତେ କାର୍ଯ୍ୟକାରୀ ହେଉଛି, ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ଉଠିଛି। କେବଳ ଏ ଗୋଟିଏ ପ୍ରସଙ୍ଗ ନୁହେଁ ବିଜେପି କଲେଜର, ଆପଣ ଦେଖିଥିବେ ପୂର୍ବରୁ ନିଶାନ୍ତଙ୍କ କଥା କୁହନ୍ତୁ, ମୟୂରଭଞ୍ଜର ସାବିତ୍ରୀ କଥା କୁହନ୍ତୁ, ଏସବୁ ପ୍ରସଙ୍ଗ ମଧ୍ୟ ବିରୋଧୀ ଉଠାଇଥିଲେ। ଅର୍ଥାତ୍ ପୁରା ଉଦ୍ବେଗ ପ୍ରକାଶ କରିଥିଲେ ଯେ ଏ ଘଟଣାକୁ ଯଦି ଏବେଠୁ ରୋକା ନଯାଏ ତାହେଲେ ସ୍ଥିତି ଭୟାନକ ହେବ। ଅନେକ ବାପା ମାଆଙ୍କ ଆଖିରୁ ଲୁହ ଝରୁଛି, ସେମାନଙ୍କ ଆଖିରୁ ଲୁହ ପୋଛିବାକୁ ଆଉ ସମୟ ନଥିବ। ତେଣୁ ଏହାକୁ ଗୁରୁତ୍ୱର ସହ ନେବା ପାଇଁ ବିଧାନସଭାରେ ବିରୋଧୀ ଦାବି କରିଛନ୍ତି ଏବଂ ଶୂନ୍ୟକାଳରେ ପ୍ରସଙ୍ଗକୁ ଉଠାଇଛନ୍ତି।
ବିଲକୁଲ ସାର୍, ଯେତେବେଳେ ଏସବୁ ବ୍ୟବସ୍ଥା କରାଯାଇଛି, ସରକାରୀ ସ୍ତରରେ ଏ କମିଟି ଗୁଡ଼ିକ ଗଠନ କରାଯାଇଛି, ଏକୁ ଯାଞ୍ଚ କରାଯିବା, ସେମାନେ ଠିକ୍ ସେ ଯାଞ୍ଚ କରୁନାହାନ୍ତି ଏ ଅଭିଯୋଗ ମଧ୍ୟ ଆସୁଛି। ବାପା ମା ଯେତେବେଳେ ପିଲାଙ୍କୁ ଛାଡ଼ି ଦେଉଛନ୍ତି ଗୋଟେ ଇନଷ୍ଟିଚ୍ୟୁଟ୍ରେ, ସେମାନଙ୍କ ଦାୟିତ୍ୱ ନେବା ପାଇଁ ଅନ୍ୟମାନେ ରହିଛନ୍ତି। ଏଭଳି ଘଟଣା ଘଟୁଛି ଯେ ହଁ, ରୁଚିକାଙ୍କୁ ପ୍ରଥମ ଥର ରାଗିଂ ହେଲା ଏବଂ ସେ ଏଭଳି ଗୋଟେ ବଡ଼ ଷ୍ଟେପ୍ ନେଲେ ତା ନୁହେଁ, ଅନ୍ୟମାନେ ମଧ୍ୟ ଦେଖୁଥିବେ, ସହପାଠୀମାନେ ମଧ୍ୟ ଦେଖୁଥିବେ, ଅନ୍ୟ ସିନିୟରମାନେ ମଧ୍ୟ ଦେଖୁଥିବେ, ଅନ୍ୟମାନଙ୍କ କାନକୁ ମଧ୍ୟ କଥା ଯାଉଥିବ। ତ କାହିଁକି ଆମେ ୟାକୁ ରୋକିପାରିବା ନାହିଁ?
ବିଲକୁଲ ରୋକାଯାଇପାରିବ ଯଦି ଏଭ୍ରି ଲେଭେଲରେ ଆମେ କନସିୟସ୍ ହବା ଆଉ କସିୟସ୍ ହବା। ଏଭ୍ରି ଲେଭେଲରେ ଆମେ ଯଦି conscious, for example even student ମାନେ, ଆପଣଙ୍କୁ ଯଦି ଗୋଟେ ଷ୍ଟୁଡେଣ୍ଟକୁ ରାଗିଂ ହଉଛି, ଇଭିନ୍ ଗ୍ରୁପ ଅଫ ଷ୍ଟୁଡେଣ୍ଟକୁ ରାଗିଂ ହଉଛି, ସେମାନେ ଗ୍ରୁପରେ ଯାଇକି କମ୍ପ୍ଲେନ କରିବା କଥା ଅଥରିଟିଜଙ୍କ ପାଖରେ, ନହେଲେ ପୋଲିସକୁ କେସ୍ ଦେବା କଥା। ସିଧା ଯଦି ଅଥରିଟିଜ ଶୁଣୁନାହାନ୍ତି ତାହେଲେ ପୋଲିସକୁ ଦେବା କଥା। କିନ୍ତୁ ୟା ମାନେ ନୁହେଁ ଯେ ସରକାର ଚୁପ୍ ହେଇକି ବସିବେ, ୟା ମାନେ ନୁହେଁ ଯେ କଲେଜ ଅଥରିଟିଜ ଅଛନ୍ତି ସେମାନେ ତାଙ୍କର କାମ କରିବେନି। ସେମାନେ ସମସ୍ତେ କାମ କରିବେ। ଆଟ୍ the same time ଆମକୁ ସବୁ ଲେଭେଲରେ ବି ଟିକେ ଟିକେ ଷ୍ଟେପ୍ ନେବାକୁ ପଡିବ ଆମ ପିଲାମାନଙ୍କୁ।
ବିଲକୁଲ ସାର୍।
ଆମକୁ ମୁଁ ଏଟାକୁ ଭାବୁଛି ଯେ କେବଳ ସରକାରଙ୍କ ଉପରେ ଆମେ ଯଦି ଛାଡ଼ିଯିବା ତାହେଲେ ହବ ନାହିଁ। ଆମ ପିଲାମାନଙ୍କୁ ବି ଆମେ ଫ୍ୟାମିଲି ଲେଭେଲରେ ଟଫ୍ ହବାକୁ ଶିଖେଇବା ଉଚିତ, କାହିଁକି ନା life is full of difficulties and problems. ତାକୁ ଆପଣ ଫେସ୍ କରିବା ଶିଖିବା ଉଚିତ, କେମିତି ଲାଇଫର ପ୍ରୋବ୍ଲେମକୁ ଫେସ୍ କରାଯାଏ। ସେମିତି ସେଇଟା ବିଗିନିଂ ହୁଏ ଫ୍ୟାମିଲିରୁ ତାଙ୍କୁ ଟ୍ରେନିଂ ଦେବାରେ। ତ ତେଣୁ ମୁଁ ଏହାକୁ କେବେ ବି କହୁନି ଯେ ସରକାର କିଛି ଷ୍ଟେପ୍ ନେବେନି କି ଅଥରିଟି ଷ୍ଟେପ୍ ନେବେନି, କିନ୍ତୁ ସବୁ ସ୍ତରରେ ୟାକୁ ରୋକିବାକୁ ହେଲେ ଆମକୁ ସବୁ ସ୍ତରରେ ଷ୍ଟେପ୍ସ ନେବାକୁ ପଡ଼ିବ, ସବୁ ସ୍ତରରେ ଆମକୁ ସଜାଗ ହେବାକୁ ପଡ଼ିବ, ଅଦରୱାଇଜ ହବ ନାହିଁ। ଆପଣ ଯଦି କେବଳ ସରକାରଙ୍କ ଛାଡ଼ି ଆଉ ପିଲାମାନେ ୱିକ୍, ମେଣ୍ଟାଲି ୱିକ୍ ହେବେ, ତାହେଲେ ଆପଣ ଦେଖିବେ ହୁଏତ କଲେଜରୁ କିଛି ହବନି, କିନ୍ତୁ ଲାଇଫରେ ସେମାନେ ବଡ଼ ହେଇପାରିବେନି। ଲାଇଫରେ ଯେତେବେଳେ ଡିଫିକଲ୍ଟିଜ ଆସିବ ସେଟାକୁ ଫେସ୍ କରିପାରିବେନି। ତ ତେଣୁ କେବଳ ଗୋଟେ ରାଗିଂ କଣ ହେଇଯାଉଛି, ମୁଁ ସୁଇସାଇଡ କରିଦେବି, ଏ ଆଟିଚ୍ୟୁଡ ଷ୍ଟୁଡେଣ୍ଟ ମାନଙ୍କର ରହିବା ଉଚିତ ନୁହେଁ। ଆଉ ଏଥିପାଇଁ ପ୍ୟାରେଣ୍ଟସ ମାନେ ଟିକେ କସିୟସ୍ ହବା କଥା, ଘରୁ ହିଁ ସେମାନଙ୍କୁ ଟଫ୍ ହବାକୁ କେମିତି ହୁଏ ସେଟା ଶିଖେଇବା କଥା। ମନୋଜ।
ବିଲକୁଲ ସାର୍। ପ୍ରଶାନ୍ତ, ଏ ଯୋଉ ରିପୋର୍ଟ ସବୁ ଆସିଛି, ଯାହାକୁ ଆଧାର କରିକି ବର୍ତ୍ତମାନ ଅଭିଯୋଗକୁ ଆହୁରି ଦୃଢ଼ କରିଛନ୍ତି ଗୃହରେ ବିରୋଧୀମାନେ, ସେ ସବୁ କଥା ଆସିବା ପରେ ସରକାରୀ ଦଳ ପକ୍ଷରୁ କ'ଣ ପ୍ରତିକ୍ରିୟା?
ଦେଖନ୍ତୁ, ସରକାରୀ ଦଳର କହିବା କଥା ହେଉଛି ବିଜେଡ଼ିର ଯେ ଆଇନ କାନୁନ ମଧ୍ୟ ରହିଛି, ସରକାର ବିଭିନ୍ନ ସମୟରେ ପଦକ୍ଷେପ ନେଉଛନ୍ତି ଏବଂ ତାକୁ କିଭଳି ରୋକାଯାଇପାରିବ ସେ ନେଇକି ମଧ୍ୟ ବିଭିନ୍ନ ନିୟମ ହେଇଛି। କିନ୍ତୁ ବିଭିନ୍ନ ସମୟରେ ଏସବୁ ସତ୍ତ୍ୱେ ମଧ୍ୟ ଅନେକ ଜାଗାରେ ଏଇ ଯେଉଁ ଘଟଣା ଘଟୁଛି ସେ ଘଟଣାକୁ ସରକାର ଗୁରୁତ୍ୱର ସହ ନେଉଛନ୍ତି, ତଦନ୍ତ ଚାଲିଛି। ଏବଂ ରିଚା ଘଟଣାରେ ଆପଣ ଜାଣିଛନ୍ତି ଯେ କିଭଳି ଭାବରେ ସରକାର ତଦନ୍ତକୁ ଆଗକୁ ନେବା ପାଇଁ ପଦକ୍ଷେପ ନେଇଛନ୍ତି ଏବଂ ତାର ତଦନ୍ତ ଚାଲିଛି। ତଦନ୍ତ ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ବିରୋଧୀ ଯେତେବେଳେ କହୁଛନ୍ତି ତିନି ଛାତ୍ରୀ କିଏ, ସେମାନେ କେଉଁଠି ପାଠ ପଢ଼ିବା ପାଇଁ ସେ ପିଲାକୁ ବାଧ୍ୟ କରୁଥିଲେ, ସୁପରିଟେଣ୍ଡେଣ୍ଟ କ'ଣ କରୁଥିଲେ, ପ୍ରିନ୍ସିପାଲ କଥା ଜାଣିଥିଲେ କି ନାହିଁ, ଯାଞ୍ଚ ହେଇଛି କି ନାହିଁ, ଏସବୁ ପ୍ରଶ୍ନ ଯେତେବେଳେ ଉଠିଛି ସେତେବେଳେ ଶାସକ ଦଳର କହିବା କଥା ଇନଭେଷ୍ଟିଗେସନ୍ ଚାଲିଛି, ଇନଭେଷ୍ଟିଗେସନରେ ଯିଏ ବି ଦୋଷୀ ମିଳିବ ବା ଯିଏ ଏଥିରେ ଦାୟୀ ରହିବ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସରକାର ସବୁବେଳେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଆଇନ କାନୁନ ସତ୍ତ୍ୱେ ମଧ୍ୟ ଅନେକ ଜାଗାରେ ଘଟଣା ଘଟୁଛି, ଘଟଣା କିଭଳି ରୋକାଯାଇପାରିବ ସରକାର ମଧ୍ୟ ସେ ନେଇକି ପଦକ୍ଷେପ ନେଉଥିବା ଶାସକ ଦଳ ଯୁକ୍ତି ବାଢ଼ିଛି।
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଏ ସମସ୍ତ ସୂଚନା ପାଇଁ। ଆମ ସହିତ ଶୀତଳ ତରଙ୍ଗ ବେଉରିଆ ମଧ୍ୟ ଥିଲେ। ସାର୍, ଏ ପ୍ରସଙ୍ଗରେ ଆଲୋଚନା କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଯେଉଁ ସ୍ଥିତି ପରିସ୍ଥିତି ଉପୁଜିଛି ବର୍ତ୍ତମାନ, ସେଥିପାଇଁ ତ ଆଇନ ରହିଛି ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଯଦି ଅବହେଳା ରହିଛି, ଯେଉଁମାନେ ଯେଉଁ ଆଣ୍ଟି ରାଗିଂ କମିଟିରେ ଯେଉଁମାନେ କାମ ଠିକ୍ ରୂପେ କରିନାହାନ୍ତି ଏବଂ ସେ ଦିଗରେ ମଧ୍ୟ ତଦନ୍ତ ଜାରି ରହିଛି, ସେମାନଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଦ୍ୱିତୀୟ କଥା ଏହା ହେଉଛି, ଯାହା ଶୀତଳ ତରଙ୍ଗ ବେଉରିଆ କହୁଥିଲେ, ବାପା ମା ମାନେ ନିଜ ପିଲାମାନଙ୍କୁ ନିଜ ଘରୁ ସେତିକି ଷ୍ଟ୍ରଙ୍ଗ କରନ୍ତୁ, ଏଭଳି ଘଟଣାର ସେମାନେ ସାମ୍ନା କରିପାରିବେ।